ସାପ ଯୋଉ ଗୋଡେଇଲା ଇରେ ଦେବରାଜ, ତୁ ବିଶ୍ୱାସ କରିବୁନି ଭାଇ, ସାପ ଏଇ ପଛପଟରେ, ମୁଁ ଏମିତି ଆଗରେ ଜୋତାଟା ଏମିତି ଗୋଡ଼ ପକେଇ ଦେଇଛି। ମୁଁ ଜାଣିନି ଯେ ସେଇଠି ଅଛି ବୋଲି ସାପ। ପାଣା ହେଇକିନା ଫଣା ଟେକି ଉପରକୁ ଉଠିଲା ଆଉ।
ଆରେ ମୁଁ ବା ଟିକେ ଏଇନା ଆଖିଟା ଖରାପ ବୋଲି କିଛି କରୁନି ଆଉ, ମାନେ ନଉନି ମୋର କ'ଣ ସେଟା କହନ୍ତି କହିଲୁ?
ବୁଦ୍ଧି।
ଫେସ୍ ଇଏ ସବୁ କେୟାର ନଉନି ଏଇନା ଟିକେ।
ପେଡିକେୟାର ନଉନ?
ପେଡିକ୍ୟୁର, ମେନିକ୍ୟୁର, ସୁନିକ୍ୟୁର।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 12:30 ଆଉ ଆମେ ଅଛୁ ରୁମ୍ରେ। ଆଉ ବହୁତ ଦିନ ହେଲାଣି ଆମର ଘୋଷ ବ୍ଲଗ୍ ସୁଟ୍ ହେଇନି, ଆଉ ବହୁତ ଦିନ ହେଲାଣି ଆମେ ଘୋଷ ବ୍ଲଗ୍ ବି ଯାଇନୁ। ବଟ୍ କାହିଁକି ଯାଇନୁ? କାହିଁକି ନା ଟିକେ ସମସ୍ତଙ୍କର ଦେହ ଫେହ ଖରାପ ଅଛି, ତ ସେଇଥିପାଇଁ ଯାଇନୁ। ତାପରେ ବର୍ଷା ଫର୍ଷା ବି ବହୁତ ଜୋରସେ ହେଉଥିଲା, ତ ସେ ପ୍ଲାନ୍ ଯୋଗୁଁ ବି ଆମର ସବୁ କ୍ୟାନସଲ୍ ହେଲା। ଗାଡ଼ି ଟିକେ କାମ ହେବାର ଥିଲା, ଗାଡ଼ି ବି ନେଇକି କାମ କରିକି ତପନ ପଳେଇ ଆସିଛି। ତ ଏବେ ପୁରା ରେଡ଼ି ଆମେ ଯିବା ପାଇଁ। ଲାଷ୍ଟ ଯେଉଁ ଲଙ୍ଗ୍ ଟୁର୍ରେ ଯାଇଥିଲୁ, ତାର ଭିଡ଼ିଓ ତ ଆସି ଯାଇଥିବ, ଆପଣମାନେ ଯାଇକି ନିଶ୍ଚିତ ଦେଖିଦିଅନ୍ତୁ। ଆଉ ଜଲ୍ଦି ଜଲ୍ଦି ଆମର ମେନ୍ ଚ୍ୟାନେଲକୁ 1 ମିଲିୟନରେ ପହଞ୍ଚେଇ ଦିଅନ୍ତୁ। ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। କ'ଣ ହେଇଛି କ'ଣ ନାହିଁ, ସମସ୍ତଙ୍କର ଦେହ ଟିକେ ଖରାପ ଅଛି, ସେଥିପାଇଁ ଯାଇପାରୁନୁ। ମୋର ଅଲରେଡ଼ି ଆକ୍ଚୁଆଲି ମୋର ଆଖି ଟିକେ ଖରାପ ଅଛି, ସେଟା ଫୁଲା କମିନି, ତ ସେଇଥିପାଇଁ ବି ଆମର ଲୋକେସନକୁ ଯିବା ବନ୍ଦ ଅଛି, ଘୋଷ୍ଟ ବ୍ଲଗ୍ ବି ବନ୍ଦ ଅଛି। ତ ଚାଲ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ସାମ୍ନାର ୱେଦରରେ ଆଜି ବର୍ଷା ଫର୍ଷା ଜମା ବି ନାହିଁ। ଆଉ ବାକି ରହିଲା ସୂର୍ଯ୍ୟ ମହାପ୍ରଭୁ ଦେଖାଯାଉନାହାନ୍ତି, ବର୍ଷା ହେଇପାରେ ମେ ବି। ତ କ'ଣ ହେଇଛି, ଦେହ ତ ମୋର ଏମିତି ଅଲରେଡ଼ି ଖରାପ ଅଛି, କାଶ ଫାଶ ଟିକେ ହେଉଛି, ଥଣ୍ଡା ଫଣ୍ଡା ଜୋରସେ ହେଇଯାଇଛି। ଆଉ ବାକି ସମସ୍ତଙ୍କ ଦେହ ବି ଟିକେ ଟିକେ ଖରାପ ଅଛି, ସେଇଥିପାଇଁ ଆମେ ଏବେ କୁଆଡ଼େ ଯାଉନାହୁଁ। ତ ଚାଲ, ରୁମ୍ ଭିତରେ ଆମ ରୋଷେଇବାସ ଚାଲିଛି। ଦେବରାଜ ତାର ଆଜି କ'ଣ ରୋଷେଇ କରୁଛି। ଓମ୍ ଯେହେତୁ ନାହିଁ, ପିକୁନ ତାର ବସିକି କ'ଣ ମାମଲତିଗିରି କରୁଛି, ଲେଖାଲେଖି କରୁଛି। ତ ବଢ଼ିଆ ବଢ଼ିଆ ଲୋକେସନ୍ ଆମର ଦୁଇ ତିନିଟା ଅଛି, ଆଉ ଆମକୁ ଗୋଟେ ନୂଆ ଜାଗାକୁ ଯିବାର ବି ଅଛି। ତ କେଉଁ ଜାଗାକୁ ଯିବାର ଅଛି ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। ଆମେ ଟିକେ ଲଙ୍ଗ୍ ମାନେ ବାହାରକୁ, ଓଡ଼ିଶା ବାହାରକୁ ଗୋଟେ ଜାଗାକୁ ଯିବାର ଅଛି, ତ ତାର ବି ପ୍ଲାନ୍ ଚାଲିଛି। ତ ଏଇଭଳିଆ ସପୋର୍ଟ ଭଲ ପାଇବା ଦେଉଥାନ୍ତୁ। ତ ଚାଲ ବ୍ୟାକ୍ କ୍ୟାମେରା ଦେଖ, ୱେଦର କେମିତି ଦେଖାହେଉଛି, ଭିତରେ ସବୁ କିଏ କିଏ ଅଛନ୍ତି। ମୁଁ ଯାଉଛି ଆପଣମାନଙ୍କୁ ଦେଖାଉଛି ଭିତରେ ସବୁ କ'ଣ କ'ଣ ସବୁ କରୁଛନ୍ତି ଆଉ କାହାର ଦେହ କ'ଣ ଖରାପ ଅଛି। ଜିନିଷ ଆମର ଦେବରାଜ ପୁରା ସାଇତିକି ରଖିଦେଇଛି। କ'ଣ ରୋଷେଇ ଚାଲିଛି?
ଆଜି ସ୍ପେଶାଲ ଆଳୁ।
ସ୍ପେଶାଲ ଆଳୁକୁ ଅସିଜା ଡାଲି। ଆଜି ତୁ କ'ଣ ଆଳୁ ଭଜା କରୁଛୁ?
ଇଏ ଆଳୁ ଭାଜି ଦେଲି ବା, ଆଜି କେହି ନାହାନ୍ତି, ମୁଁ କହିଲି ଆମେ ଆଳୁ ଭାଜି ଖାଇଦେବା ଦୁଇ ଜଣ।
ହଉ, ଠିକ୍ ଠିକ୍। କୁଆଡ଼େ ଗଲେ କି ଆମ ମୋଟୁ ଭାଇ?
ତପନ ଯାଇଛନ୍ତି ଟିକେ କ'ଣ ତାଙ୍କର ଗୋଟେ ଏକ୍ସଚେଞ୍ଜ କରିବାର ଅଛି ତ।
ଫୋନ।
ବଡ଼ ରୂପା ଜିନିଷଟା ଆଣିବେ।
ହଁ, ଏ ଆଳୁ ଭାଜି ହବ ତମେ ଏଡ଼େ ଏଡ଼େ କାଟୁଛ?
ମୋ ଭାଇ ଆଣିଛନ୍ତି ଲମ୍ବା ଲମ୍ବା ଆଳୁ, ବଡ଼ ବଡ଼ ଆଳୁ।
ଆଉ ଲମ୍ବା ଲମ୍ବା ଆଳୁରେ ନାଇଁ, କାଟିବାର କଥା ପଡୁଛି।
ସିଏ ପଳେଇବ, ସେ ସବୁ କଡ଼େଇରେ ପଇଲା ମାନେ ନିଆଁ ପାଣି
ପଳେଇବ ଟି ଶଡୁ ଭାଇ?
ଗୋଟେ କଟକ ହେଲା ବେଳକୁ ଆଉ ଗୋଟେ ଭୁବନେଶ୍ୱର, ଗୋଟେ ବଡ଼ ଛୋଟ।
ହବ ଟି?
ହଁ, ହବ।
ହଉ, ଦେଖାଯାଉ ଏ ଆଳୁ ଆମର ସିଝୁଛି ନା ନାହିଁ ଆଜି।
ସାଇଜ ସମାନ ନାହିଁ।
ଆଉ ଆଳୁ ସିଝିଗଲା, ଡାଲମା ବି ପ୍ରେସର ଦେଲା, ତଥାପି ପିକୁନ ଆଳୁ କଟା ସରିଲା ନାହିଁ। ପିକୁନ, ଆଳୁ କଟା ସରିଲା ନା ସରିଲାନି?
ସରିଗଲେ ପିଆଜ ଏଇଠି ଚାଲିବ।
ପିଆଜ ବି କଟା ହବ। ଆଉ ଦେଖାଯାଉ ପିଆଜ କେମିତି କାଟୁଛି ଶଡୁ ଭାଇ। ଆସ ଆସ, ଏକ୍ସରସାଇଜ କର, ମାର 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 ମାର। ଦେହ ଭଲ ନାହିଁ ଜାଣିପାରୁନ ବୋଧେ, ଏକ୍ସରସାଇଜ କଲେ ଆମ ଦେହ ଫିଟିବ। ଆରେ ହେ, ପ୍ରେସର ମାଇଲା ରେ। ଏ ଝୁଲ ଝୁଲ ଝୁଲ। ହଁ, ଏ ତମର ଝୁଲିଗଲା, ତମେ ଝୁଲ ଝୁଲ ଝୁଲ। ହଁ, ଉଠ। ଏ ପିକୁନୁ, ତୁ ମାରିବୁ ଦୁଇ ଚାରିଟା ତ।
ମୁଁ ଏଇଥିରେ ସେଇଟା କମ୍ଫର୍ଟେବଲ ହଉନି।
ହଁ, ମାର। ହଁ। ଏଇଟା କମ୍ଫର୍ଟେବଲ ହଉନି? କାଇଁ?
ଆରେ ସେ ମୋ ହାଇଟ୍ ଅଛି ନା, ସେ ପୁରା ଡାଉନ୍ ହେଇଯାଉଛି।
ଓ ହଁ, ସତ କଥା, ଏଇଟା ମାରିବନି, ଇଏ ମାରି ଦଉଛି ଧୁମଧାମ କରିକି।
ହଉନି, ତୁମେ କଣ ମାରିବ ତୁମେ?
ଏମିତି କଣ?
ତୁମେ ଆଉ ମାରିବ?
ନା, ମୁଁ ବି ମାରିପାରୁନି।
ଆଉ ଟିକେ ହାଇଟ୍ରେ ଦରକାର, ଏଇ ତାଜା ଅନୁସାରେ ହେଲେ।
ହଁ, ଏଇଟା ଆ ପାଇଁ ଠିକ୍।
ହଁ, ମୋ ପାଇଁ ଠିକ୍।
ଏଇଟା ପ୍ରକୃତରେ ଦେବରାଜ ପୋଡୁ ପାଇଁ ହେଇଛି।
ହଁ।
ଆମେ ଖାଲି ନା ତାଙ୍କର ଗାଁ।
ଆମର ଏଇନା ଘୋଷ ବ୍ଲଗ ଏଥିପାଇଁ ହଉନି ଯେ ମୁଁ କହୁଥିଲି ଦେହ ପାଇଁ ଆମର ଟିକେ ଖରାପ ଅଛି, ଏବେ ଟିକେ ସୁସ୍ଥିଆରେ ସବୁ ହେଲେଣି। ଦେବରାଜ ଦେଖୁନ ଶୁଖିକି ଝଡ଼ିଗଲାଣି, ସେଥିପାଇଁ ସେଇଠି ବଡି ବନଉଛି ଝୁଲିକି। ପିକୁନ ତ ଆମର ଅଲରେଡ଼ି ଝଡ଼ିକି ଆଗରୁ ଅଛି। ପିକୁନ, ତ ଦେହ ଠିକ୍ ହେଲା?
ଦେହଟା ସେମିତି ଲାଗୁ, ଦୁର୍ବଳ ଦୁର୍ବଳିଆ ଲାଗୁଛି ଆଉ।
ଦୁର୍ବଳରୁ ପେଲି ହଉଛି।
ସିଜିନ୍ ଚେଞ୍ଜ ହେଇଯାଇଛି। ବହୁତ ଅସୁବିଧା କରୁଛି, କାହିଁକିନା ଏବେ ସବୁ ଲୋକେସନରେ ସୁଇଟେବଲ ଜାଗା ପଡୁନି।
ପଡୁନି ଭାଇ,
କୋଉଠି ଠିଆ ହଉଛି କାଦୁଅ ପଛ ପଛରେ।
ମଝିରେ ପିକୁନୁ ଗୋଟେ ସାପ ଗୋଡେଇଥିଲା।
କୁହନା କୁହନା, ସେ ସାପକୁ ଏତେ ମୋର ଭୟ ହେଇଯାଇଛି, ମାନେ ସେ ସାପ ମାନେ ମୁଁ ଦେଖିଛି ଫୋନରେ ସାଙ୍ଗେ ସାଙ୍ଗେ ବିଷ ଚଢିଯିବ।
ହଁ ବା।
ସାପ ଯଦି ୱାନ୍ସ ଆପଣ ମାନେ ଚୋଟ ମାରିବ, ଯଦି ତୁମେ ଖାଲି ଭାବିଦେଲ ମୋ ସାପ ଚୋଟ ମାରି ଦେଇଛି, ତୁମେ ସେଇଠି ସାଙ୍ଗେ ସାଙ୍ଗେ ମରିଯିବ, ଜାଣିଛ ଏଇଟା?
ତ ଭାଇମାନେ, ମୁଁ 1xକୁ ଯାଇଥିଲି ଲାଇଭ୍ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ। ତ ସେଇଠି ମୋତେ ଗୋଟେ ବହୁତ ହି ବଢ଼ିଆ ଗେମ୍ ମିଳିଗଲା, ଯେଉଁଟାକି ନାଁ ହେଲା କ୍ରିକେଟ ଲେଗାସି। ତ ଏ ଗେମ୍ ହେଉଛି ପ୍ରପରଲି କ୍ରିକେଟ ଫ୍ୟାନ୍ସ ମାନଙ୍କ ପାଇଁ, ଯେମିତିକି ଆପଣମାନଙ୍କୁ ଲାଗିବ କି ଆପଣମାନେ ନିଜେ ଗ୍ରାଉଣ୍ଡରେ ଖେଳୁଛନ୍ତି। ତ ଏ ଗେମ୍ର ଇଣ୍ଟରଫେସ୍ ବହୁତ ସିମ୍ପଲ୍। ଆପଣମାନେ ଆରାମସେ ବ୍ୟାଙ୍କ, UPI, PhonePe ଆଉ କ୍ରିପ୍ଟୋରେ ନିଜର ୱିଡ୍ରଲ୍ କରିପାରିବେ। ଏଥିରେ ଖେଳିବା ପାଇଁ ବହୁତ ବଢ଼ିଆ ଲାଗିଲା। ମୁଁ ଟ୍ରାଏ କଲି ଆଉ 2 ଲକ୍ଷ ଜିତିଗଲି। ତ ଆପଣମାନେ ବି ଯଦି ଗୋଟେ କ୍ରିକେଟ ଫ୍ୟାନ୍, ତ ନିଶ୍ଚିତ ଯାଆନ୍ତୁ ଆଉ ଟ୍ରାଏ କରନ୍ତୁ। ତ ଯଦି ଆପଣମାନେ ମୋ ପ୍ରୋମୋ କୋଡ୍ ପକାଉଛନ୍ତି, ମାନେ ମିଷ୍ଟର ମୋଟୋ 100, ତ ଆପଣମାନଙ୍କୁ 1,65,000 ପ୍ଲସ୍ 150 ସ୍ପିନ୍ ବୋନସ୍ କ୍ଲେମ୍ କରିବାକୁ ମିଳିଯିବ। ଗେମ୍ର ଲିଙ୍କ୍ ମୋ ଡେସ୍କ୍ରିପସନରେ ପିନ୍ ଅଛି। ଜଲ୍ଦି ଜଲ୍ଦି ଯାଅ ଆଉ ଟ୍ରାଏ କର ଆଉ ବହୁତ ସାରା ଜିତ। ହଁ, ସେଇଟା ତ ମୁଁ ଜାଣିଛି, ସେଇଟା ମୁଁ ଜାଣିଛି।
ଭୁସ୍ କିନା ବିଷ ଚଢିଯିବ। କିନ୍ତୁ ଯଦି ତୁମେ ଭାବିବନି ଯେ ସାପ ଛୋଟ ମାରିନି, ତାହେଲେ କିଛି ହବନି।
ଆଉ ସେଦିନ ଟିକେ କେସ୍ଟା କହୁନୁ, ଯୋଉ ସାପ ଗୋଡ଼େଇଲା ତୋତେ।
ସାପ ଯୋଉ ଗୋଡେଇଲା, ଇରେ ଦେବରାଜ, ତୁ ବିଶ୍ୱାସ କରିବୁନି ଭାଇ, ସାପ ଏଇ ପଛପଟରେ, ମୁଁ ଏମିତି ଆଗରେ ଜୋତାଟା ଏମିତି ଗୋଡ଼ ପକେଇ ଦେଇଛି। ମୁଁ ଜାଣିନି ଯେ ସେଇଠି ଅଛି ବୋଲି ସାପ।
ଇରେ।
ପାଣିକିନା ଫଣା ଟେକି ଉପରକୁ ଉଠିଲା ଆଉ ମୁଁ ଯିବି କୁଆଡେ?
ତତେ କି ମାମତି କରି କହୁଥିଲା କି ଆଗେ ଯିବା ପାଇଁ, ଚଢିକି ଚାଲି ଯାଇଛି ଆଗରେ।
ମୁଁ ଡେଇଁଛି ଆଉ ମୁଁ ଡେଇଁଛି ଆଉ ମୁଁ ସେଇଠୁ ଠିକ ଫେପରେ ସେପଟରେ ସିଏ
ଆଉ
ହଁ ବା।
ଏମିତି ଫଣା ଟେକି ଖସକିନା ହେଲା ବେଳକୁ ମୁଁ ଭାବିଲେ ଯଦି ମୁଁ ଖାଲି ଆଗରେ ଥାନ୍ତା, ପଛରେ ଥିଲା ପଳେଇଲି, ଆଗରେ ଥିଲେ।
ଆରେ ଏବେ ଆଇଲା ବେଳକୁ ରୋଡରେ ମୁଁ ଚଢେଇ ଦେଇଥାନ୍ତି ଗୋଟେ ସାପ, ଜାଣିଛୁ ନା ନାଇଁ?
ଏବେ ନାଇଁ, ଏବେ କଣ ହେଇଛି କହିଲେ, ପାଣି ତାଙ୍କ ଗାତରେ ସବୁ ପଶିଗଲାଣି, ସେ ସବୁଆଡୁ ପଳେଇ ଯାଉଛନ୍ତି, ରୋଡକୁ ପଳେଇ ଯାଉଛନ୍ତି।
ଚମଡ଼ାଟେ ବିରାଟ ବଡ। ହଁ, ବର୍ଷା ପାଣି ଯୋଉ ହେଇଛି। ପିଙ୍କୁନୁ କହୁଛି, ପିକୁନୁ ବାଫ ନେଇଥାନ୍ତେ। ସାପ ଗୋଡେଇଛି, ସେ ମାଲ ବୋପାଲ ହେଇକି ଦୌଡ଼ିକି ଆଇଛି। ସେ ଗୋଡେଇନି ଆକ୍ଚୁଆଲି, ସେ ତ ତା ବାଟରେ ଯାଇଛି, କିନ୍ତୁ ତା ବାଟଟା ଇଏ
ହଁ।
ଆରେ ଆମର ଏଠି
ଯାଉଥିଲା।
ଆଚ୍ଛା।
ଭାଇ, ଆମ ଏଇ ଯୋଉ ତଳ ରୁମ୍ ନୁହଁ, ଏଇ ଯୋଉ ସାଇଡରେ, ସେଠି ବି ଗୋଟେ ସାପ ବୁଲୁଛି।
ଆଁ ହଁ,
କାଲି ସେ ମଉସା କହୁଥିଲେ।
ମୁଁ ଚାଲୁ ବାରିପଟେ ଦେଖିକି କେତେ ସାପ ବୁଲୁଥିଲା ଆମର ସେପଟେ, ଯୋଉଭଳିଆ ପାଣି ହେଇଛି।
ହୁଁ।
ହଉ ତୁ ମାରେ ଉଠେ, ମତେ ଟିକେ ସାଇଡ୍ ଦେ। ଶୁଣ, ଯୋଉ ଭଳିଆ ପାଣି ହେଇଛି ସେଟା ବନ୍ୟା ଭଳିଆ ଲାଗୁଛି। କୁମ୍ଭୀର ଫୁମ୍ଭୀର ପଶି ଯାଇଥିବେ ବାଟରେ, ଜଣା ପଡୁନି। ମାଛ ଫାଛ ବି ଏଇଠି ଥିବେ। ଟିକେ ଶୁଖିଲାଣି ଏପଟଟା। ଆଉ ଏଇଠି ଆଉ ସାପ ବାହାରିବନି ଆଉ କ'ଣ ବାହାରିବ? ସାପ ଗାତରେ ସବୁ ପାଣି ପଶି ଯାଇଛି ନା, ଏଥିପାଇଁ ସାପ ସବୁ ବାହାରିକି ବୁଲୁଛନ୍ତି। ଆଉ ଖାଲି ସେଠି ଝୁଲୁଛି, ଏଗୁଡ଼ା କିଏ ମାରିବ?
ଏଇଗୁଡ଼ା ନା ବାବା।
ହଁ, ନହେଲେ ତୋ ଉପରେ ଆଣି ଗୋଟେ ସାପ ଛାଡ଼ିବାକୁ ପଡ଼ିବ।
ନା ତ।
ଏଇଟା ମାରିବୁ, ଏଇଟା ତତେ ହେଇଯାଉଥିବ, ଆମକୁ ସା ହବନି।
ଏଇଗୁଡ଼ା ହବନି।
ଆମକୁ କୁଆଡ଼ୁ ହବ ଇଏ? ନା ଆମ ଆଉ ତୁ ମାରୁଥା ମାରୁଥା। ହେଲେ ବାଟରେ ଆଇଲା ବେଳେ ମୁଁ ଗୋଟେ ସାପ କଥା, ମାନେ ସାପ ମୋର ଚଢ଼େଇ ଦେଇଥାନ୍ତି ବାଇକରେ, ସେଇଥିରୁ ମନେ ପଡ଼ିଗଲା ପିକୁନୁ କଥା। ପିକୁନୁ ସେଦିନ ଯୋଉ ସାପ ଗୋଡ଼େଇଛି, ଆମକୁ ତ ମାନେ ଗୋଡ଼େଇନି, ସେ ତାର ବାଟରେ ଯାଉଥିଲା, ପିକୁନୁ ତା ବାଟରେ ଯାଉଥିଲା। ସିଏ ସିଆଡ଼କୁ ଆଇଛି, ପିକୁନୁ ଗାଣ୍ଡିଟା ଫାଟିଛି, ସେ ଦୌଡ଼ିକି ଆଇଛି। ତୋର ହେଇଗଲା, ମରା ହେଇଗଲା ତୋର।
ହଁ, ହେଇଗଲା।
ଏବେ ଦେହ ଠିକ୍ ଠାକ୍ ତ?
ହଁ,
ଆଜିଠୁ ପୁରା ରେଡ଼ି। ଆଜିଠୁ ଆମେ ଚାଲିଲୁ ଘୋଷ୍ଟ କଣ୍ଟେଣ୍ଟ ପାଇଁ, ପୁରା ଲଙ୍ଗ ଲଙ୍ଗ ବାହାରିବୁ। ଖାଲି ବର୍ଷା ଯୋଗୁଁ ଟିକେ ଯାଇପାରୁନୁ। ବର୍ଷା ତ ଉଠେଇଲାଣି ପୁଣି କ'ଣ ଏଡ଼େ ଜୋରେ। ଭଜା ସିଝିଲାଟି?
ଦେଖୁନ, ହେଇଛି ନା?
ଖାଇଲେ ଜଣା ପଡ଼ିବ ନା। ଆଉ ଟିକେ ଲାଗିବ ବୋଧେ ଟାଇମ୍।
ଆଉ ଟିକେ ନା, ଅଳ୍ପ ସମୟ ଲାଗିବ, ହେଇଯିବ।
ହଉ ତୁ କରିଥା, ଆମେ ଟିକେ ସେପଟେ ଆସୁ।
ହଉ, ସେପଟେ କଥା ହେଇଯାଅ।
ହେଲା, ଆମେ ଆସୁ ଖାଇବା। ଆଉ ଏଇ ଦେବରାଜ, ଆରେ ଶଡୁ, ଏଇ ଜଲ୍ଦି ଆସ, ଜଲ୍ଦି ଆସ। ଚାଲ, ଆମେ ଯାଉଛୁ ଟିକେ ସେପଟକୁ। ଆଁ ଚାଲ, ସେପଟୁ ଟିକେ ଯିବା, ସେପଟୁ ଯାଇକି ଆସିବା ଆମ ବାସୁଆ ବଳଦେବ ଦେଖିକି।
ଚାଲ ଚାଲ।
ଇଏ କ'ଣ ବା ରେ ସାଲା, ଏ କ'ଣ ହାଫ୍ ପ୍ୟାଣ୍ଟ ପିନ୍ଧିକି ଚଷମା ମାରିକି ଯାଉଛୁ? ମୁଁ କିଛି ଜାଣିପାରୁନି ତୋ କଥା। ମୁଁ ଗୋଟେ ହଁ ପିନ୍ଧିଛି ଫୁଲ୍ ପ୍ୟାଣ୍ଟ, ମୁଁ ଚଷମା ମାରିଲି ଠିକ୍ ଅଛି। ତୁ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧି ଚଷମା ମାରି, ସିଏ ଗୋଟେ ଘଣ୍ଟା, ସେ ପ୍ୟାଣ୍ଟ।
ଘଣ୍ଟାଟା ଧରିଛି, ସେଇଥିପାଇଁ ତ ନାଇନ୍ ହାଫ୍ ପ୍ୟାଣ୍ଟଟା ନେଇଛି।
ଚାଲ ଚାଲ, ଆମ ବାସୁଆ ବଳଦ ଠିଆ ହେଇଛି, ବାସୁଆ ବଳଦକୁ ଦେଖିବା।
ହଁ।
ବାସୁଆ ବଳଦ ପୁରା ରେଡ଼ି ହେଇକି ଅଛି, ଆଜି ଆମେ ବାହାରିବୁ।
ଆଉ ହାତୀ ତ କାଲି ଯାଇ ଗାଧେଇକି ଆଇଲା।
ହଁ, ପବନ କେତେ ଜୋର ହେଲାଣି ଭାଇ। ବର୍ଷା ଫର୍ଷା ହବନି ତ? ଲାଗୁଛି ବର୍ଷା ହେଲା ଭଳିଆ। କେତେ ଜୋରେ ପବନ ହଉଛି ଦେଖିଲ। ଆମ ବାସୁଆ ବଳଦ ଏଠି, ଆମ ସୁନ୍ଦରୀ ସେଠି, ଆଉ ଇଏ ବୁଲେଟ ଚୋରି ହେଇଥିଲା ଏଠି ଅଛି। ଧରି ବାହାରିଲା ବେଳୁ ଏଠି ଦେଖିଲା ବେଳୁ ନାଲି ସାଇକେଲ ଥୁଆ ହେଇଛି। ଆଉ କୁଆଡ଼େ ସାଇକେଲ ଧରି ଟୋପି ମାରି, ହେଲମେଟ କାହିଁ ତମର?
ହେଲମେଟ ଏଇଟା।
ଓ, ଆଜି ନେଇକି ଆଇଛ କି?
ହଁ।
ହଉ ରୁହ ରୁହ, ମୁଁ ଖାଲି ଦୋକାନରୁ ଆସେ, ତମ କଥା ବୁଝୁଛି।
ହଉ, ଆସ ଆସ ଭାଇ, ଆସ ଆସ।
ସାଇକେଲ ତାଲା ମାର କି ନେଇଯିବ ନହେଲେ। ଆରେ ତମେ ତ ତାଲା ନାଇଁ, ନେଇକି ଆଇଲ କେମିତି?
ତାଲା ଅଛି।
ଓହୋ, ବାଟରେ ମାରି ଦେଇଥିଲ ତାଲା।
କିଛି କୋଉଠି ନାହିଁ, ମୁଁ ପୁରା ହେଭି ପ୍ରିକସନ୍ ଅଛି।
ହଉ ହଉ, କଡ଼େଇକି ରଖିଦିଅ, ମୁଁ ଆଉଛି।
ହଁ, ଆସ, ଜଲ୍ଦି ଆସ।
ବର୍ତ୍ତମାନ ତପନ ମୋର ରୁମ୍ ଫୁମ୍ ତାଲା ମାରିକି ଯାଉଛୁ ସେପଟକୁ। ଆମର ସେପଟେ ଟିକେ ସୁଟ୍ କରିବାର ଅଛି, ତାପରେ ଆଉ ଗୋଟେ ଜାଗାକୁ ବି ଯିବାର ଅଛି। ତ ଏବେ ଆମେ ପାଉନୁ ତାଲା। ତାଲା ବାଲା ଆଣି କୋଉଠି ଥୋଇ ଦେଉଛନ୍ତି, କିଏ କୋଉଠି ରଖୁଛି କିଛି ଜଣା ପଡ଼ୁନି। ତପନ ବାଉଳେଇକି ସେଠି ତାର ଉଣ୍ଡାଳୁଛି।
ତ ଫ୍ରେଣ୍ଡସ୍, ଭିଡ଼ିଓର ଥମ୍ବନେଲଟା ମୁଁ ଏଇଠୁ ଜଜ୍ କରି କହିଦେଉଛି। ଭିଡ଼ିଓର ଥମ୍ବନେଲ୍ ରହିବ କ'ଣ ନା ମିଶନ ତାଲା।
ଆରେ ତାଲା କୋଉଠି ରଖୁଛ? ଜଲ୍ଦି ଦିଅ ତାଲା ପକେଇ ଆମେ ଯିବୁ। ନା, ଇଏ ମିଳିବନି ତାଲା। ମୁଁ ଟିକେ ଖୋଜେ କୋଉଠି କୋଉଠି ଥୋଇଛନ୍ତି, ଚଷମାଟା କାଢ଼ିକି। ଆମର ତାଲା ଚାବି ମିଳିଲା, ଆଉ ତାଲା ଚାବି ଆମେ ପକେଇକି ତପନ ମୋର ଯାଉଛୁ।
କଣ ହେଲା କଣ?
ତ ଆମ ଗାଡ଼ି ରେଡ଼ି, ଆମେ ଯିବା ପାଇଁ। ତପନ ସେପଟେ ରିଲ୍ ଆମେ ଗୋଟେ ଦୁଇଟା ବନଉଥିଲୁ, ଫଟୋ ଫଟୋ।
ହେଭି ହେଭି ରିଲ୍ ହେଇଛି।
ହଁ, ଏବେ ବି ରିଲ୍ ହେଇଛି, ପୋଷ୍ଟ ହବ। ଏପଟେ ଆମ ସୁନ୍ଦରୀ ଠିଆ ହେଇଛି, ମାନେ ଏବେ କୁଆଡ଼େ ବାହାରିବାର ନାହିଁ।
ଆଉ ଏଠି ଆମର ବାନ୍ଦର ବ୍ଲକ୍ କରୁଛି।
ଆରେ ମୁଁ ବା ଟିକେ ଏଇନା ଆଖିଟା ଖରାପ ବୋଲି କିଛି କରୁନି ଆଉ, ମାନେ ନଉନି ମୋର କ'ଣ ସେଟା କହନ୍ତି କହିଲୁ?
ବୁଦ୍ଧି।
ଫେସ୍ ଇଏ ସବୁ କେୟାର ନଉନି ଏଇନା ଟିକେ।
ଆଉ ପେଡିକେୟାର ନଉନ?
ପେଡ଼ିକ୍ୟୋର, ମେନିକ୍ୟୋର, ସୁନିକ୍ୟୋର। ତ ଆକ୍ଚୁଆଲି ମୋ ଆଖି ଟିକେ ଖରାପ ଅଛି ବୋଲି ମୁଁ ଏଇନା କିଛି ବି କରୁନି, ଚୁଟି ଫୁଟି ବି କଟାକଟି କରୁନି।
ଅସର ତୁ ଇଏ ନଉନୁ ରେ। ମୁଁ ଦେ।
ଆମେ କୁଆଡ଼େ କ'ଣ ବାହାରୁଛୁ ଆପଣମାନେ ବ୍ଲଗ୍ ପଡ଼ିଲେ ଦେଖିବେ। ଏମିତି ମଜାମସ୍ତି ରିଲ୍ ବି ବନଉଥିଲୁ। ଆଉ ଅଶୋକ ଆଜି ଖାଇଥାନ୍ତା ଜବରଦସ୍ତ ମାଡ଼, କିନ୍ତୁ ବଞ୍ଚିଗଲା ମୋ ଯୋଗୁଁ, ତପନ ଯୋଗୁଁ। ଆଉ ଏପଟେ ତ ଗାଡ଼ି ଆପଣମାନେ ଦେଖିଥିଲେ, ତଥାପି ମୁଁ ପୁଣି ଦେଖେଇ ଦେଉଛି। ଏଠି ଦେଖ ଗାଡ଼ି। ବାକି ମୁଁ ଯାଉଛି, ଅଶୋକ କ'ଣ କରୁଛି ପଚାରୁଛି ତାକୁ। ଆରେ ଅଶୋକ, ଭଲ ଅଛୁ? ଦେହ ପା ଠିକ୍? ଜ୍ୱର ଫର କମିନି? ଏ ତୋତେ ଜ୍ୱର ହେଇନି। ହଉ, ତୁ ଶୋଇଥା, ଆମେ ଟିକେ ଯାଇ ଛାତ ଉପରୁ ବୁଲିକି ଆସେ ମୁଁ। ହେଲା କି ଯାଉଛି ଟିକେ ଉପରୁ ବୁଲିକି ଆଉଛି। ତ ଆଜି ଆକ୍ଚୁଆଲି ବ୍ଲଗ୍ରେ କିଛି ନଥିଲା, ତ ବ୍ଲଗ୍ ବି କରିବାକୁ ଟାଇମ୍ ଟିକେ ହେଉନଥିଲା, ଦେହ ଟିକେ ଖରାପ ଥିଲା, ସମସ୍ତଙ୍କ ଦେହ ଖରାପ ଅଛି ବୋଲି ବ୍ଲଗ୍ କରିବାକୁ ଟାଇମ୍ ହେଉନଥିଲା। ତ ଯାହା ବି ବ୍ଲଗ୍ ହେଇଛି, ଆପଣମାନେ ତ ଏତେ ଭଲ ପାଇବା ଦେଉଛନ୍ତି, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ନେଇକି ମିଲିୟନରେ ପହଞ୍ଚେଇ ଦିଅନ୍ତୁ। ମିଲିୟନରେ ପହଞ୍ଚିଲେ ଆମର ଢେର ସାରା ପ୍ଲାନ୍ ଅଛି। 3 ମାସ ଏବେ ଆମର କଣ୍ଟିନ୍ୟୁ ବାହାରକୁ ଯିବାର ପ୍ଲାନ୍ ଅଛି। ତ କେଉଁଠି କ'ଣ ଯିବା ସେଇଟା ଗୋଟେ ମୁଁ ଭିଡ଼ିଓରେ ଆପଣମାନଙ୍କୁ ବସିକି ଜଣେଇବି ଯେ କେଉଁଠି କେଉଁଠି ଆମେ ଯିବୁ ଯେତେବେଳେ ଆମେ ଟ୍ରିପ୍ ଷ୍ଟାର୍ଟ କରିବାର ଥିବ। ତ ଯେତେବେଳେ ଟ୍ରିପ୍ ଷ୍ଟାର୍ଟ ହେବାର ଥିବ ତା ପୂର୍ବରୁ ମୁଁ କହିଦେବି, ଯେମିତିକି ଆମେ ରାଜସ୍ଥାନ ଗଲେ କେଉଁଠି କେଉଁଠି ଯାଉଛୁ ତ ମୁଁ ଜଣାଏ ଆପଣଙ୍କୁ। ତ ସେଇଭଳିଆ ଆମେ ଯେଉଁ ଜାଗାକୁ ଏବେ ଯିବୁ, ଏଥର ନୂଆ ଗୋଟେ ଜାଗାକୁ ଯିବାର ଅଛି, ତ ତାର ବି ମୁଁ ଜଣେଇଦେବି ଆପଣମାନଙ୍କୁ ଆମେ କୁଆଡ଼େ କୁଆଡ଼େ ଯିବୁ। ତ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଭଲ ପାଇବା ଏଇଭଳିଆ ଦେଉଥାନ୍ତୁ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ନେଇକି ମିଲିୟନରେ ପହଞ୍ଚେଇ ଦିଅନ୍ତୁ। ମିଲିୟନରେ ପହଞ୍ଚିଲା ପରେ ଆମର ଗୋଟେ ଗେଟ୍ ଟୁଗେଦର୍ ହେବ, ମାନେ ଗୋଟେ ଜାଗାରେ ଗୋଟେ ହେବ। ଆଉ ତ ଯେତେ ଜଲ୍ଦି ଚାହୁଁଛନ୍ତି ସେତେ ଜଲ୍ଦି ପହଞ୍ଚେଇ ଦିଅନ୍ତୁ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.